ହରିଓମ ଭାଇମାନେ, welcome to my channel. ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେଇଛି। ଆଉ ଆଜି ଆମେ ଜାଣିଥିବେ ଆପଣମାନେ, ଯାହାକି ଓଡ଼ିଶା ପୋଲିସ ତରଫରୁ ଗୋଟେ ନୂଆ ନୋଟିଫିକେସନ୍ ଜାରି ହୋଇଯାଇଛି, ଯାହାକି ହେଉଛି ଓଡ଼ିଶା ପୋଲିସରେ ଯେଉଁମାନେ ଆଗରୁ ଚାକିରି କରୁଛନ୍ତି, ସେଇ ଭାଇମାନେ ଆଉ ଟାଟୁ ରଖିପାରିବେନି। ଆଉ ଯେଉଁମାନେ ଟାଟୁ କରିଛନ୍ତି, ତାଙ୍କୁ 15 ଦିନର ଲାଷ୍ଟରେ ୱାର୍ଣ୍ଣିଂ ଦିଆଯାଇଛି। 15 ଦିନ ଭିତରେ ସେମାନେ ତାଙ୍କର ଟାଟୁ ରିମୁଭ୍ କରିବେ, ନହେଲେ ତାଙ୍କ ଉପରେ ଗଭର୍ଣ୍ଣମେଣ୍ଟ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆଉ ଯେଉଁମାନେ ଟାଟୁ କରିଛନ୍ତି, ସେମାନେ ଏବେଠୁ ଯାଇକି ନିଜର ଟ୍ରିଟମେଣ୍ଟ କରାଇ ନିଅନ୍ତୁ। ଆଉ ଯେଉଁଠି ବି ଟାଟୁ କରିଛନ୍ତି, ଟାଟୁ ଲିଭେଇ ଦିଅନ୍ତୁ, କାହିଁକିନା ଯେହେତୁ ଓଡ଼ିଶା ପୋଲିସ ତରଫରୁ କାଲିଠାରୁ ଆପଣଙ୍କର ଏଇ ଗାଇଡ଼ଲାଇନ୍ ଜାରି କରାଯାଇଛି, ଯାହାକି ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଆପଣଙ୍କର ଅଛି ଏଇ ଗାଇଡ଼ଲାଇନ୍ଟା, ତାକୁ ଭଲସେ ପଢ଼ି ନେବେ। ତ ଯେଉଁମାନେ ଟାଟୁ କରିଛନ୍ତି, ତାଙ୍କେ ସେକୁ ବହୁତ ଅନୁରୋଧ, ରିକ୍ୱେଷ୍ଟ, ତ ସେମାନେ ତାଙ୍କର ଟାଟୁ ରିମୁଭ୍ କରିଦିଅନ୍ତୁ। ଆଉ ଯେଉଁ ଆସ୍ପିରାଣ୍ଟ ମାନେ ନୂଆ ଅଛନ୍ତି, ଓଡ଼ିଶା ପୋଲିସରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଏବେଠୁ ସୁଧୁରି ଯାଆନ୍ତୁ ଆଉ ଟାଟୁ କରନ୍ତୁ ନାହିଁ। ଯାହାକି ଆପଣମାନେ ଫାଷ୍ଟରୁ ବି ଜାଣିଥିବେ, ଯାହାକି ଆର୍ମିର ଆଗରୁ ଗାଇଡ଼ଲାଇନ୍ ଥିଲା ଯେ ଆପଣମାନେ ଟାଟୁ କରିପାରିବେନି। ଆର୍ମିରେ ଆଗରୁ ଟାଟୁ ଥିଲେ ବି ଆର୍ମିରେ ନେଉନଥିଲା, କିନ୍ତୁ ଓଡ଼ିଶା ପୋଲିସ ନେଉଥିଲା। ଯେହେତୁ ଏବେ ଓଡ଼ିଶା ପୋଲିସ ନୂଆ ଗାଇଡ଼ଲାଇନ୍ ଜାରି କଲା, ଯେଉଁମାନେ ଟାଟୁ କରିଛନ୍ତି ସେମାନେ ଟାଟୁ ରିମୁଭ୍ କରନ୍ତୁ। ଆଉ ଯେଉଁମାନେ ନୂଆ ରିକ୍ରୁଟମେଣ୍ଟ ହେବେ, ତା ଦେହରେ ନିହାତି ଗାଇଡ଼ଲାଇନ୍ରେ ଲେଖିବ ମେଡ଼ିକାଲରେ ଯେ ଆପଣମାନେ ଟାଟୁ କରିଥିଲେ ଆପଣଙ୍କୁ ନିଆଯିବ ନାହିଁ। ତ ଯେଉଁମାନେ ଟାଟୁ କରିନାହାନ୍ତି ଭଲ କଥା, ଆଉ ଯେଉଁମାନେ କରିଛନ୍ତି ତ ସେମାନେ ଯାଇକି ନିଜର ଟ୍ରିଟମେଣ୍ଟ କରେଇକି ଟାଟୁକୁ ରିମୁଭ୍ କରିଦିଅନ୍ତୁ। ବାସ୍, ଏତିକି ଥିଲା ଇନଫର୍ମେସନ୍। ତ ଗଭର୍ଣ୍ଣମେଣ୍ଟ ଜବ୍ର ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମର ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ କରନ୍ତୁ। ସେଠି ଆପଣମାନଙ୍କୁ ସବୁ ପ୍ରକାର ନୂଆ ଜବ୍ର PDF ହେରିକା ମିଳିଯିବ। ତ ଏତିକି ଥିଲା ଇନଫର୍ମେସନ୍, ରହୁଛି, ହରିଓମ।